Hello, my dear friends and students. ମୁଁ ରାମହରି ସାହୁ। Dear friends, ଆଜିର ଏହି ଲେସନରେ ଆମେ ଶିଖିବା ପ୍ଲେଣ୍ଟି ଅଫ୍ର ସମ୍ପୂର୍ଣ୍ଣ ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସେମାନେ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏହି ଲେସନ୍ ପ୍ଲେଣ୍ଟି ଅଫ୍। ଓକେ, ଦେଖନ୍ତୁ, plenty of, my dear friends, ଏହି ପ୍ଲେଣ୍ଟି ଅଫ୍ର ଅର୍ଥ ହେଉଛି ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ। ଫ୍ରେଣ୍ଡସ୍, ଯେତେବେଳେ କି ବହୁତ ଗୁଡ଼ିଏ ଓଡ଼ିଆ ଭାଷାରେ ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ପ୍ଲେଣ୍ଟି ଅଫ୍ର ବ୍ୟବହାର ହୋଇଥାଏ। ଓକେ, ଆଉ ଫ୍ରେଣ୍ଡସ୍, ଏହି ପ୍ଲେଣ୍ଟି ଅଫ୍ର ବ୍ୟବହାର ସମସ୍ତଙ୍କ ସହିତ ହୋଇଥାଏ, କାଉଣ୍ଟେବଲ୍ ନାଉନ୍ ସହିତ ହୋଇଥାଏ ଏବଂ ଅନକାଉଣ୍ଟେବଲ୍ ନାଉନ୍ ସହିତ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଏହି ପ୍ଲେଣ୍ଟି ଅଫ୍ର ବ୍ୟବହାର ସମସ୍ତଙ୍କ ସହିତ ହୋଇଥାଏ, କାଉଣ୍ଟେବଲ୍ ନାଉନ୍ ସହିତ ହୋଇଥାଏ ଏବଂ ଅନକାଉଣ୍ଟେବଲ୍ ନାଉନ୍ ସହିତ ମଧ୍ୟ ହୋଇଥାଏ। ଓକେ, ଆଉ ଫ୍ରେଣ୍ଡସ୍, ଏହି ପ୍ଲେଣ୍ଟି ଅଫ୍ର ସିନୋନିମ୍ ହେଉଛନ୍ତି a lot of, lots of ଏବଂ ଟନ୍ସ ଅଫ୍। ଏମାନେ ହେଉଛନ୍ତି ପ୍ଲେଣ୍ଟି ଅଫ୍ର ସିନୋନିମ୍। ଓକେ, ଆଉ ଫ୍ରେଣ୍ଡସ୍, ଏହି ପ୍ଲେଣ୍ଟି ଅଫ୍ ପରେ ଯଦି ଆପଣଙ୍କର କାଉଣ୍ଟେବଲ୍ ନାଉନ୍ ଆସେ, ତାହେଲେ ସେହି କାଉଣ୍ଟେବଲ୍ ନାଉନ୍କୁ ଆପଣ ପ୍ଲୁରାଲ ବ୍ୟବହାର କରିବେ, ପ୍ଲୁରାଲ ଅବଜେକ୍ଟ। ଓକେ, ଆଉ ଯଦି ବା ଆପଣଙ୍କର ଏହି ପ୍ଲେଣ୍ଟି ଅଫ୍ ପରେ ଆପଣଙ୍କର ଅନକାଉଣ୍ଟେବଲ୍ ନାଉନ୍ ଆସେ, ତାହେଲେ ସେହି ଅନକାଉଣ୍ଟେବଲ୍ ନାଉନ୍କୁ ଆପଣ ସିଙ୍ଗୁଲାର ବ୍ୟବହାର କରିବେ, ସିଙ୍ଗୁଲାର ନାଉନ୍ ରୂପେ। Okay, so friends, I hope this is clear to you. ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ଏହାର କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, I have plenty of friends. ମୋର ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି ବା ମୋ ପାଖରେ ବହୁତ ଗୁଡ଼ିଏ ସାଙ୍ଗ ଅଛନ୍ତି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯୋଉ ଫ୍ରେଣ୍ଡ ରହିଛି, ଫ୍ରେଣ୍ଡସ୍, ଏହି ଫ୍ରେଣ୍ଡ ହେଉଛି ଗୋଟିଏ କାଉଣ୍ଟେବଲ୍ ନାଉନ୍, ଫ୍ରେଣ୍ଡ। ଆଉ ଯେହେତୁ ଫ୍ରେଣ୍ଡ ହେଉଛି ମଣିଷ, ଆଉ ମଣିଷକୁ 1, 2, 3 କରି ଗଣା ଯାଇପାରେ, that's Y ଏହି ପ୍ଲେଣ୍ଟି ଅଫ୍ ପରେ ଫ୍ରେଣ୍ଡକୁ କରାଗଲା ଫ୍ରେଣ୍ଡସ୍, ଅର୍ଥାତ୍ ଫ୍ରେଣ୍ଡ ସହିତ ଏସ୍ ର ପ୍ରୟୋଗ ହେଲା। ଓକେ, ଯେହେତୁ ଏହା ହେଉଛି ଗୋଟିଏ କାଉଣ୍ଟେବଲ୍ ନାଉନ୍, ତେଣୁ ଏଠାରେ ପ୍ଲୁରାଲ ଅବଜେକ୍ଟ ବ୍ୟବହାର କରାଗଲା। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। There is plenty of water in this pond. ଏହି ପୋଖରୀରେ ବହୁତ ଗୁଡ଼ିଏ ପାଣି ଅଛି। ଏହି ପୋଖରୀରେ ବହୁତ ଗୁଡ଼ିଏ ପାଣି ଅଛି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯୋଉ ୱାଟର ଅର୍ଥାତ୍ ପାଣି, ପାଣି ଯେହେତୁ ଗୋଟିଏ ଅନକାଉଣ୍ଟେବଲ ନାଉନ୍, ଯାହାକୁ ଆମେ 1, 2, 3 କରି ଗଣି ପାରିବା ନାହିଁ, that's Y ଏହି ପ୍ଲେଣ୍ଟି ଅଫ୍ ପରେ ୱାଟରର ବ୍ୟବହାର କରାଗଲା। ଏହି ୱାଟରକୁ ଆମେ ୱାଟର୍ସ କରିପାରିବା ନାହିଁ, because water is an uncountable noun, that's why we can't make it waters. Okay, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। He spent plenty of money unnecessarily. ସେ ଅନାବଶ୍ୟକ ଭାବେ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କଲେ। ସେ ଅନାବଶ୍ୟକ ଭାବେ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କଲେ ବା ସେ ଅଯଥାରେ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କଲେ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ମନି ହେଉଛି ଗୋଟିଏ ଅନକାଉଣ୍ଟେବଲ ନାଉନ୍, ଏହି ମନିକୁ ଇଂଲିଶ ଭାଷାରେ ଗୋଟେ ଅନକାଉଣ୍ଟେବଲ ନାଉନ୍ ଭାବେ ବ୍ୟବହାର କରାଯାଇଥାଏ, that's Y ଏହି ପ୍ଲେଣ୍ଟି ଅଫ୍ ପରେ ମନି ହିଁ ରହିଲା। ଏହି ମନିକୁ ମନିସ୍ କରିପାରିବେ ନାହିଁ, because it's an uncountable noun, that's why we can't make it monies. Okay, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। These days you do plenty of work. ଆଜିକାଲି ଆପଣ ବହୁତ ଗୁଡ଼ିଏ କାମ କରନ୍ତି। ଆଜିକାଲି ଆପଣ ବହୁତ ଗୁଡ଼ିଏ କାମ କରନ୍ତି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଯୋଉ ୱାର୍କ ରହିଛି, ଯେହେତୁ ୱାର୍କ ହେଉଛି ଗୋଟିଏ ଅନକାଉଣ୍ଟେବଲ ନାଉନ୍, that's Y ଏହି ପ୍ଲେଣ୍ଟି ଅଫ୍ ପରେ ୱାର୍କ ହିଁ ରହିଲା। ଏହି ୱାର୍କକୁ କେବେ ୱାର୍କସ୍ କରିପାରିବେ ନାହିଁ। ଏହି ୱାର୍କ ସହିତ ଆପଣ ଏସ୍ ର ଯୋଗ କରିପାରିବେ ନାହିଁ, because ଏହା ହେଉଛି ଗୋଟିଏ ଅନକାଉଣ୍ଟେବଲ ନାଉନ୍। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। I have seen plenty of movies with my friends. ମୁଁ ମୋ ସାଙ୍ଗମାନଙ୍କ ସହିତ ବହୁତ ଗୁଡ଼ିଏ ଚଳଚ୍ଚିତ୍ର ଦେଖିଛି। ମୁଁ ମୋ ସାଙ୍ଗମାନଙ୍କ ସହିତ ବହୁତ ଗୁଡ଼ିଏ ଚଳଚ୍ଚିତ୍ର ଦେଖିଛି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯୋଉ ମୁଭି ଅର୍ଥାତ୍ ଚଳଚ୍ଚିତ୍ର, ଚଳଚ୍ଚିତ୍ର ଯେହେତୁ ଗୋଟିଏ କାଉଣ୍ଟେବଲ ନାଉନ୍, ଯାହାକୁ ଆମେ 1, 2, 3 କରି ଗଣିପାରିବା, that's Y Is plenty, ଏହି ପ୍ଲେଣ୍ଟି ଅଫ୍ ପରେ ମୁଭିକୁ କରାଗଲା ମୁଭିସ୍, ଅର୍ଥାତ୍ ମୁଭି ସହିତ ଏସ୍ ର ଯୋଗ ହେଲା। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। We ate plenty of mangoes. ଆମେ ବହୁତ ଗୁଡ଼ିଏ ଆମ୍ବ ଖାଇଲୁ। ଆମେ ବହୁତ ବହୁତ ଗୁଡ଼ିଏ ଆମ୍ବ ଖାଇଲୁ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ମ୍ୟାଙ୍ଗୋ ଅର୍ଥାତ୍ ଆମ୍ବ, ଆମ୍ବଙ୍କ ଏହା ହେଉଛି ଗୋଟିଏ କାଉଣ୍ଟେବଲ୍ ନାଉନ୍, ଆମେ ଏହାକୁ 1, 2, 3 କରି ଗଣିପାରିବା। That's Y ଏହି ପ୍ଲେଣ୍ଟି ଅଫ୍ ପରେ ମ୍ୟାଙ୍ଗୋକୁ କରାଗଲା ମ୍ୟାଙ୍ଗୋସ୍, ଅର୍ଥାତ୍ ମ୍ୟାଙ୍ଗୋ ସହିତ ଇଏସ୍ ର ଯୋଗ ହେଲା। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Yesterday you took plenty of rest. କାଲି ଆପଣ ବହୁତ ଗୁଡ଼ିଏ ଆରାମ କଲେ। କାଲି ଆପଣ ବହୁତ ଗୁଡ଼ିଏ ଆରାମ କଲେ ବା କାଲି ଆପଣ ବହୁତ ଆରାମ କଲେ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆରାମ ଏହା ହେଉଛି ଗୋଟିଏ ଅନକାଉଣ୍ଟେବଲ୍ ନାଉନ୍, ଆରାମକୁ ଆମେ 1, 2, 3 କରି ଗଣି ପାରିବା ନାହିଁ। That's Y ଏହି ପ୍ଲେଣ୍ଟି ଅଫ୍ ପରେ ରେଷ୍ଟ ହିଁ ରହିଲା, ରେଷ୍ଟକୁ ରେଷ୍ଟ ହିଁ ରହିଲା। ଏହି ରେଷ୍ଟକୁ ଆପଣ ରେଷ୍ଟ କରିପାରିବେ ନାହିଁ, ଅର୍ଥାତ୍ ରେଷ୍ଟ ସହିତ ଆପଣ ଏସ୍ ର ଯୋଗ କରିପାରିବେ ନାହିଁ। Okay, because it's an uncountable noun. Okay, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। There are plenty of people live here. ଏଠାରେ ବହୁତ ଗୁଡ଼ିଏ ଲୋକ ରହନ୍ତି, ଅର୍ଥାତ୍ ଏଠାରେ ବହୁତ ଗୁଡ଼ିଏ ଲୋକ ବସବାସ କରନ୍ତି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯୋଉ ପିପଲ, ପିପଲ ଅର୍ଥାତ୍ ଲୋକ, ଲୋକ ଯେହେତୁ କାଉଣ୍ଟେବଲ ନାଉନ୍, ଏହାକୁ ଆମେ 1, 2, 3 କରି ଗଣିପାରିବା। That's Y ଏହି ପ୍ଲେଣ୍ଟି ଅଫ୍ ପରେ ପିପଲ ଆସିଲା। ଓକେ, ଆଉ ଏହା ପିପଲ ହେଉଛି ପର୍ସନର ବହୁବଚନ। ଓକେ, ପର୍ସନର ବହୁବଚନ ହେଉଛି ପିପଲ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ପ୍ଲେଣ୍ଟି ଅଫ୍ର ବ୍ୟବହାର ବହୁତ ଗୁଡ଼ିଏ ଅର୍ଥରେ। I Hope କି ଏହି ପ୍ଲେଣ୍ଟି ଅଫ୍ର ଅର୍ଥ ଆପଣ ଏବଂ ବ୍ୟବହାର ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ସର୍ବପ୍ରଥମେ ଏହାକୁ ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so my dear friends, I hope କି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ଆଉ ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.